ମହାକୁମ୍ଭର ଆଜି 21ତମ ଦିନ। ଆଜି ପବିତ୍ର ବସନ୍ତ ପଞ୍ଚମୀ ତିଥିରେ କୋଟିଏରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। 13 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ 34 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ସ୍ନାନ କରିଛନ୍ତି। ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷାକୁ ଆଖି ଆଗରେ ରଖି ବ୍ୟାପକ ପଦକ୍ଷେପ ନିଆଯାଇଛି। ବସନ୍ତ ପଞ୍ଚମୀ ତିଥିରେ ସ୍ନାନ କରିବା ଲାଗି ଶ୍ରଦ୍ଧାଳୁ ପହଞ୍ଚୁଥିବାରୁ ଆଜିଠାରୁ 4 ତାରିଖ ପର୍ଯ୍ୟନ୍ତ ପ୍ରୟାଗରାଜ ସହର ଏବଂ ମେଳା କ୍ଷେତ୍ରରେ ଯାନବାହନ ଉପରେ କଟକଣା ଲଗାଯାଇଛି। ଭିଭିଆଇପି ପାସ୍ ରଦ୍ଦ କରିଦିଆଯାଇଛି।
ମହାକୁମ୍ଭରେ ଶାନ୍ତି ଶୃଙ୍ଖଳାର ସହ ବସନ୍ତ ପଞ୍ଚମୀରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମହାକୁମ୍ଭକୁ 21 ଦିନ ବିତିଥିବା ବେଳେ ଏପର୍ଯ୍ୟନ୍ତ ବୁଡ଼ ପକାଇଲେଣି 34 କୋଟିରୁ ଅଧିକ ଶ୍ରଦ୍ଧାଳୁ। ମୌନୀ ଅମାବାସ୍ୟାରେ ଦ୍ୱିତୀୟ ଅମୃତ ସ୍ନାନ ବେଳେ ହୋଇଥିବା ଦଳାଚକଟା ଭଳି ଘଟଣା ଏଡ଼ାଇବାକୁ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଅଘଟଣ ଏଡ଼ାଇବା ପାଇଁ ମେଳା ସ୍ଥାନରେ ନୋ ଭେହିକିଲ୍ ଜୋନ୍ ଏବଂ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସେହିପରି ପ୍ରୟାଗରାଜକୁ ପ୍ରବେଶ କରୁଥିବା ଗାଡ଼ି ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କୌଣସି ସ୍ଥାନରେ ଯେପରି ଅଧିକ ଭିଡ଼ ନ ଜମିବ ଏବଂ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ୟୁପି ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ପକ୍ଷରୁ 7 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଙ୍ଗମ ଜୋନ୍ ଏବଂ ଐରାବତ ଘାଟ ଉପରେ ଅଧିକ କଡ଼ା ନଜର ରଖାଯାଇଛି।
सब अच्छे से बढ़िया स्नान हो गए हैं, कोई प्रॉब्लम नहीं हुई है। सब व्यवस्था एकदम अच्छी चल रही है। सब पुलिस की व्यवस्था अच्छी है, कोई भागदौड़ नहीं मची है, सब काम एकदम बराबर से हो रहा है।
ଦେଶ ବିଦେଶର କୋଣ ଅନୁକୋଣରୁ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ମହାକୁମ୍ଭରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। 144 ବର୍ଷ ପରେ ପଡ଼ିଥିବା ମହାକୁମ୍ଭ ମେଳା ପାଇଁ ଶ୍ରଦ୍ଧାଳୁମାନେ ଯେଉଁଭଳି ଉତ୍ସର୍ଗୀକୃତ ଭାବେ ଆସୁଛନ୍ତି, ତାହା ସନାତନ ହିନ୍ଦୁ ଧର୍ମର ମହାନ ପରମ୍ପରାକୁ ଦର୍ଶାଉଛି। ଅନେକ ଶ୍ରଦ୍ଧାଳୁ ଦିନରାତି ଚାଲି ଚାଲି ସଙ୍ଗମ ସ୍ଥଳକୁ ପହଞ୍ଚୁଛନ୍ତି। ପୁଣି ଚାଲିବାକୁ ଅସମର୍ଥ ବୃଦ୍ଧବୃଦ୍ଧାମାନଙ୍କୁ ସେମାନଙ୍କର ପିଲାମାନେ କାନ୍ଧରେ ବସାଇ ମହାକୁମ୍ଭକୁ ଆଣୁଥିବା ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ବିଦେଶୀ ମଧ୍ୟ ମହାକୁମ୍ଭରେ ବୁଡ଼ ପକାଇଥିବା ବେଳେ ମହାକୁମ୍ଭର ମନୋରମ ଦୃଶ୍ୟକୁ ସେମାନେ କ୍ୟାମେରାରେ କଏଦ କରିଛନ୍ତି।
स्नान करने के लाने आए। 144 साल में कुंभ आया है, इसका बहुत महत्व होता है। इसमें जमुना जी मिलती हैं, सरस्वती जी मिलती हैं और गंगा जी मिलती हैं।
गंगा जी?
हाँ।
तो नहा के कैसा लग रहा है आपको?
बहुत अच्छा लगा।
ନିଜକୁ ବହୁତ ଧନ୍ୟ ମନେ କରୁଛୁ, କୃତ୍ୟ କୃତ୍ୟ ମନେ କରୁଛୁ। ଏପରି ମହାସ୍ନାନ କରିବା ଦ୍ୱାରା ଆମେ ନିଜେ ନିଜର ମଙ୍ଗଳ କରିବା ଦ୍ୱାରା ଆମ ପିତୃପୁରୁଷ ବି ଏଥିରେ ଉଦ୍ଧାର ହେଇଥାନ୍ତି, ଏହା କୁହାଯାଏ। ଆଉ କୁହାଯାଏ ଜୀବନରେ ମାନେ ଗୋଟିଏ ବି ସନ୍ଥ ମିଳିଯାଏ ମଣିଷ ପାଇଁ ବହୁତ ମାନେ ତାହା ଉପଯୋଗୀ ବା ତାଙ୍କର ଆଶୀର୍ବାଦ ବହୁତ ଦରକାରୀ। କିନ୍ତୁ ଏଇଠି ତ ମାନେ ସନ୍ଥଙ୍କର ମେଳା ସମାଗମ ବା ସେଲାବ ଚାଲିଛି, ଯାହା ଗୋଟେ ମାନେ ଏତେ ବଢ଼ିଆ ଜିନିଷ। ଆଉ ଆମେ ଏହା ପାଇକି ନିଜେ ଧନ୍ୟ ହେଇଗଲୁ, କୃତ୍ୟ କୃତ୍ୟ ହେଇଗଲୁ।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ ପ୍ରସ୍ତୁତିର ସମୀକ୍ଷା କରିବା ସହିତ ମୌନୀ ଅମାବାସ୍ୟାରେ ଅମୃତ ସ୍ନାନ ବେଳେ ଆହତ ହୋଇଥିବା ଶ୍ରଦ୍ଧାଳୁଙ୍କୁ ହସ୍ପିଟାଲରେ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରୟାଗରାଜରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।